ଆପଣ ବି ମୋ ପରିକା ଏଇ ରୋଷେଇ ଘର ସ୍ଲାବ୍, ଗ୍ୟାସ୍ ଏଇ ଜିଦି ଦାଗକୁ ଘଷି ଘଷି ସଫା କରିବାରେ ପରେଶାନ ହେଇଗଲେଣି ତ? ଏବେ ଟେନସନ୍ ନାହିଁ। ଏବେ ମୁଁ ନେଇ ଆସିଛି ଗୋଟେ ବଢ଼ିଆ ପ୍ରଡକ୍ଟ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆଗାରୋ ଇଲେକ୍ଟ୍ରିକ୍ ସ୍କ୍ରବ୍। ଏଥିରେ ବାଥରୁମ୍, କିଚେନ୍, ଫ୍ଲୋର, ଟାଇଲ୍ସ ସବୁ କ୍ଲିନ୍ କରିପାରିବେ। ଏଥିରେ ଦୁଇଟା ସ୍ପିଡ୍ ପାଇଯିବେ, ହାଇ ସ୍ପିଡ୍ 400 RPM, ଲୋ ସ୍ପିଡ୍ 300 RPM। ତା ସହିତ ପାୱାରଫୁଲ ମଟର। ୟା ସହିତ ବହୁତ ସାରା ବ୍ରସ୍ ମିଳିଯିବ ଅଲଗା ଅଲଗା ଜାଗାରେ ୟୁଜ୍ ହେବାକୁ। ଲାର୍ଜ ବ୍ରିଷ୍ଟଲ ବ୍ରସ୍, ଏଥିରେ ଫ୍ଲୋର କ୍ଲିନିଂ ହେଇଥାଏ। ଆଉ ଏଇଟା ହେଉଛି ସ୍ମଲ୍ ବ୍ରିଷ୍ଟଲ ବ୍ରସ୍, ଏଥିରେ ନର୍ମାଲି ଆଉ ୱାଶ ବେସିନ୍ ଏସବୁ କ୍ଲିନ୍ କରିପାରିବେ। ଆଉ ଏଇଟା ହେଉଛି ଫାଇବର ସ୍ପଞ୍ଜ, ଏଥିରେ ସ୍ଲାବ୍, ଗ୍ୟାସ୍ ଏସବୁକୁ କ୍ଲିନ୍ କରିପାରିବେ। ଆଉ ଏଇଟା ପଏଣ୍ଟେଡ୍ ବ୍ରିଷ୍ଟଲ ବ୍ରସ୍, ଏଥିରେ ଗ୍ୟାସ୍ର କର୍ଣ୍ଣର, ହାଉସ୍ର କର୍ଣ୍ଣର ଏସବୁକୁ କ୍ଲିନ୍ କରିପାରିବେ। ୟାକୁ 3ରୁ 4 ଘଣ୍ଟା ଚାର୍ଜ କରି 60ରୁ 90 ମିନିଟ୍ ୟୁଜ୍ କରିପାରିବେ। ହ୍ୱାଇଟ୍ ଜିନିଷ କ୍ଲିନ୍ ପାଇଁ ସୁଇଙ୍ଗ ହ୍ୟାଣ୍ଡେଲ ପାଇଯିବେ। ଯେତିକି ଦରକାର ସେତିକି ଆଡଜଷ୍ଟ କରି ୟୁଜ୍ କରିପାରିବେ। ଦେଖିଲେ ନା, ଏଇଟା କେମିତି କଷ୍ଟ କାମକୁ ସହଜରେ କରିଦେଉଛି ଅଳ୍ପ ପରିଶ୍ରମରେ? ୟାର ବ୍ରସ୍କୁ ବି ୱାଶ୍ କରିପାରିବେ, ଖାଲି ହ୍ୟାଣ୍ଡେଲକୁ ୱାଟରରେ ବୁଡ଼େଇବେନି। ପ୍ରଡକ୍ଟକୁ ତ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ।